ନମସ୍କାର, ମୋ ନାଁ ହେଉଛି ବାବୁଲି ସୋରେନ। ଏଇଟା ହେଉଛି ମୋ ଗାଁ, ଶୁଳିଆପଦା ବ୍ଲକ, ଶୁଳିଆପଦା ବ୍ଲକର ଅଣାଗୁଡ଼ା ପଞ୍ଚାୟତର ଚକଶୁଳିଆପଦା ଗାଁ। ଏଇ ଆମ ଗାଁର, ମୋ ଗାଁର ମୁଁ ଆପଣଙ୍କୁ ରିପୋର୍ଟ ଦେଖେଇବି। ଆମ ଗାଁର ପଶୁ ପଶୁ ଦେଖିବେ ଏଇ ମୋ ଗାଁର ରାସ୍ତା କେଉଁ ଅବସ୍ଥା ଅଛି। ବର୍ଷା ଦିନେ ପୁରା ଏଇ ରାସ୍ତାରେ ଯାତାୟାତ ପାଇଁ ବହୁତ କଷ୍ଟକର। ଦେଖନ୍ତୁ, ଆମ ଏଇ ଗାଁର ଗୋଟେ ସ୍କୁଲଟିଏ ଅଛି, 50 ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ଏଇଠି 2ଟା କୋଠରୀ ମାତ୍ର ଅଛି। କିନ୍ତୁ ଏଇ ସ୍କୁଲର ପରିସ୍ଥିତି ଆପଣ ଦେଖିପାରୁଥିବେ। ଛୋଟ ଛୋଟ ପିଲାମାନଙ୍କ ଗୋଟେ ଆମର ଯେଉଁ ଅଙ୍ଗନବାଡ଼ିଟିଏ ଦରକାର, ଅଙ୍ଗନବାଡ଼ି ନାହିଁ। ଏଠିକାର ପିଲାମାନେ 2 କିଲୋମିଟର ଯାଉଛନ୍ତି ଆମର ନଦୀଗାଁ ସେଣ୍ଟରକୁ। ସ୍କୁଲର ପିଇବା ପାଣି କହିଲେ ଏଇଠି ଦେଖନ୍ତୁ, ଏଇଟା ନଳକୂପଟିଏ ଦେଖନ୍ତୁ କେଉଁ ପରିସ୍ଥିତିରେ ଅଛି। ଲାଟ୍ରିନ୍ ରୁମ୍ ଦେଖୁଛନ୍ତି କେଉଁ ପରିସ୍ଥିତିରେ ଅଛି, ଦେଖିପାରୁଥିବେ। ଜାକିଲା ବେଳକୁ ପାଣି ବାହାରୁନି। ଏଇ ଯଦି ପାଣି ବାହାରୁଛି, ଦେଖନ୍ତୁ ଏଇଠିକା ପାଣିର ପରିସ୍ଥିତି କ'ଣ। ଏଇଠିକା ପାଣି ହେଉଛି ପୁରା ନାଲି ପାଣି। ଏଇ ତ ଦେଖିଲେ ଆପଣଙ୍କ ସ୍କୁଲର ବ୍ୟବସ୍ଥା ଆଉ ରାସ୍ତାର ବ୍ୟବସ୍ଥା। ଚାଲନ୍ତୁ ଦେଖିବା ଗାଁ ଭିତରେ କ'ଣ କ'ଣ ସବୁ ରହିଛି। ଆସନ୍ତୁ ଦେଖିବା ଏଇ ଗାଁର ପାଣିର ସମସ୍ୟା। ଏଇ ଗାଁ ଦେଖନ୍ତୁ, ଆମ ଦୁଇଟା କୂଅ, ଦୁଇଟା କୂଅ ମଧ୍ୟରୁ ଗୋଟିଏ କୂଅଟା ଆପଣଙ୍କୁ ଏବେ ଦେଖାଉଛି, ଯେଉଁଟାକି ମଣିଷର ନିତାନ୍ତ ନିହାତି ଜରୁରୀ, ନିହାତି ଜରୁରୀ। ଏଇ କୂଅର ଅବସ୍ଥା ଦେଖନ୍ତୁ। ବର୍ତ୍ତମାନ ଦୁଇଟା କୂଅ ମଧ୍ୟରୁ ଆଉ ଗୋଟେ ଗାଁରେ ଗୋଟେ କୂଅ ଅଛି, ସେଇଟା ଗାଁର ଲୋକମାନେ ପୁରା ସେ କୂଅ ଉପରେ ହିଁ ନିର୍ଭର କରୁଛନ୍ତି। ଦେଖନ୍ତୁ ଏଇ କୂଅର, ଆମ ଗାଁର କୂଅର ଅବସ୍ଥା। ଏଇଟା ହେଉଛି ସେଇ ଦ୍ୱିତୀୟ କୂଅ, ଯେଉଁ କଥା ମୁଁ ଆପଣଙ୍କୁ କହିଥିଲି। କିନ୍ତୁ ତା ପୂର୍ବରେ ଦେଖନ୍ତୁ ଏଇ ପାଇପ୍ର ଅବସ୍ଥା, ଏଇ ପାଇପ୍ର ଅବସ୍ଥା ଦେଖନ୍ତୁ। ଏ ପାଇପ୍ ଯାଇଛି, ତଥାପି ଏଇ ଅଞ୍ଚଳ ଲୋକମାନେ ଠିକ୍ ଭାବରେ ପାଣି ପାଇପାରୁନାହାନ୍ତି। ତା ସହିତ ଦେଖନ୍ତୁ ଏଇ ଯେଉଁ କୂଅ, ଏଇ କୂଅ ଉପରେ ଆମର ଏଇ ଗାଁର ଲୋକମାନେ ସବୁ ନିର୍ଭର କରୁଛନ୍ତି। ତେବେ ଏଇ ଚିନ୍ତା କରିପାରୁଥିବେ ଏଇ ଗାଁର ଅବସ୍ଥା କେମିତି। ପାଇପ୍ ଥାଇ ଲୋକମାନେ ଠିକ୍ ଭାବରେ ପାଣି ପାଇପାରୁନାହାନ୍ତି। ଯଦି ବି ଗୋଟିଏ ଦ୍ୱିତୀୟ କୂଅ ଗୋଟେ ଅଛି, ଏଇ ପାଣିର ସମସ୍ୟା ଦେଖନ୍ତୁ। ଏଇ କୂଅ ଉପରେ ଗାଁ ଯାକ ଲୋକ ଆମେ ନିର୍ଭର କରୁଛନ୍ତି। ଗାଁ ଲୋକଙ୍କୁ ପଚାରି ବୁଝିବା ଯେ ଗାଁର ସମସ୍ୟା କ'ଣ, ପାଣିର ସମସ୍ୟା କ'ଣ ରହୁଛି। ଦେଖନ୍ତୁ ଦିଦି, ଆପଣ ଏଇଠିକି ପାଣିର ସମସ୍ୟା କ'ଣ ରହୁଛି ନା କ'ଣ ରହୁଛି ନା ପାଣି କେମିତି ପାଉଛନ୍ତି, ଆପଣ ଟିକେ ଆମକୁ।
ଗୋଟେ କୂଅ ଶୁଖିଯାଇଛି ଆଉ ଏଇଟା କୂଅ ଭଲ ଅଛି। ଆଉ ଗୋଟେ କୂଅରେ ଆମେ କେମିତି ଚଳିବା ଯେ? ଆଉ ଏଇ ପାଇପ୍ ପାଣି ଆସୁଛି ଯେ ସେଇଟା ନାଲିଆ ଆଉ ହଳଦିଆ ଆସୁଛି, ସେଇଟା ପିଇ ପାରିବାନି କି ଖାଇପାରିବାନି ସେଇଟା। ସେଇ ପାଣି ପାଇଁ ହିଁ ଆମେ ଅସୁବିଧା ହେଉଛୁ। କିଛି
ଏଇଟା ନେଇକି କିଛି କାହାକୁ ଜଣେଇଥିଲେ?
ହଁ, ଜଣେଇଥିଲୁ। ସେଇଟା ଜଣେଇଥିଲୁ ଯେ ହେଲେ ଆମର କଥା ଶୁଣୁନାହାନ୍ତି, ସେମିତି ସୁବିଧା ଆସୁନି। କମ୍ପ୍ଲେନ୍ ବି କରିଥିଲୁ।
ସେ ଭତ୍ତା ପାଇବାରେ କେମିତି ବଞ୍ଚିତ ହେଉଛନ୍ତି, ଆସନ୍ତୁ ଦେଖିବା। ଏଇଠି ବୟୋଜ୍ୟେଷ୍ଠ ଲୋକମାନେ ଛିଡ଼ା ହେଇଛନ୍ତି, ତାଙ୍କୁ ପଚାରି ବୁଝିବା ଭତ୍ତାର ସମସ୍ୟା କ'ଣ।
6 ମାସ ଖଣ୍ଡେ ହେଲା ମୁଁ ଭତ୍ତା ଆପ୍ଲାଏ କରିଥିଲି ଆଜ୍ଞା। ସେ ଆଉ କିଛି କାଗଜପତ୍ର ମିଳୁନି, ପଇସା ବି ମିଳୁନି ଆଉ ଖବର ବି ମିଳୁନି। ସରକାର ଯୋଜନାରେ ମୁଁ ଅଫିସକୁ ଯାଏ ବୁଝେ, ତାପରେ ସେଠି କହିବେ ଯେ ନା ଆସିନି କାଗଜ। ହଁ, ସରପଞ୍ଚକୁ କହିଛି, ସେ କହିବ ଯେ ଆସିନି କାଗଜପତ୍ର।
ଏଇଠି ଦେଖନ୍ତୁ, ଆହୁରି ଜଣେ ବୟୋଜ୍ୟେଷ୍ଠ ମହିଳା ଜଣେ ଏଇଠି ଅଛନ୍ତି। ସେ ଭତ୍ତା ପାଇବା ପାଇଁ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ହାଲିଆ ହେଇପଡ଼ିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଭତ୍ତା ମିଳିନାହିଁ।
ମୁଁ ତ ଭତ୍ତା ପାଉନି ଆଉ କି। ହଁ।
କେବେଠୁ ପକେଇଲଣି?
ହଁ, ପକେଇଛି ତ ଢେର ଦିନ ହେଇଗଲାନି, କିଛି ଜଣା ପଡ଼ୁନି। ହଁ, କିଛି ତ ଜଣା ପଡ଼ୁନି। ହଁ, ସରପଞ୍ଚ ସମସ୍ତେ। ହଁ, କିଛି କଥା ବି ବୁଝିପାରୁନି। ହଁ, ବୁଝିଲେ ସିନା। ହଁ, କିଛି ବୁଝୁନି।
ଏଇ ତ ଦେଖିଲେ ଆମ ଚକଶୁଆପଦା ଗାଁର ଅବ୍ୟବସ୍ଥା। ଆମ ଚକଶୁଆପଦା ଗାଁର ଯେଉଁ ଲୋକମାନେ ଯେଉଁ ଅବସ୍ଥାରେ ରହିଛନ୍ତି, ଏମିତିକି ବି ଆମ ଜାହିରାର ଠାକୁରମାନେ ବି ଅବ୍ୟବସ୍ଥାରେ ରହିଛନ୍ତି। ଦେଖନ୍ତୁ, ଆମର ଏଇଟା ଜାହିରା ପୀଠ। ଜାହିରା ପୀଠର ନା ଅଛି ଚାଳି, ତାଙ୍କର ଠାକୁରମାନଙ୍କ ମଥାରେ ଚାଳ ନା ଅଛି ବାଉଣ୍ଡ୍ରି। ଦେଖନ୍ତୁ, ଏଇ ବଣ ଜଙ୍ଗଲ ଘେର ବଣ ଜଙ୍ଗଲ ଭିତରେ କେମିତି ଆମର ଦେବାଦେବୀ ରହିଛନ୍ତି। ଏଇଟା ଥିଲା ଆମ ଗାଁର ମୌଳିକ ସମସ୍ୟା, ମୌଳିକ ସମସ୍ୟାର ଚିଠା। ଆପଣ ତ ଦେଖିଲେ ଏଇ ଗାଁର ସମସ୍ୟା କ'ଣ। ମୁଁ ବର୍ତ୍ତମାନ ଏଇ ଆମ ଗାଁର ଏଇ ଚକଶୁଳିଆପଦା ଗାଁର ଜନପ୍ରତିନିଧି ବା ୱାର୍ଡ଼ ମେମ୍ବର, ତାଙ୍କୁ ଆମେ ପଚାରି ବୁଝିବା ଏଇ ଗାଁର ସମସ୍ୟା କ'ଣ ରହୁଛି ଆଉ ଏଇ ଗାଁର ଲୋକମାନେ କ'ଣ ପାଇଁ ଅବହେଳିତ ହେଉଛନ୍ତି। ଗଙ୍ଗାରାମ ମାରାଣ୍ଡି ଆମର ୱାର୍ଡ଼ ମେମ୍ବର ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଗଙ୍ଗାରାମ ବାବୁ।
ଆଜ୍ଞା ନମସ୍କାର ସମସ୍ତଙ୍କୁ। ମୁଁ ହେଉଛି ଗଙ୍ଗାରାମ ମାରାଣ୍ଡି, ଚକଶୁଳିଆପଦା ପଡ଼ାଡ଼ିହା 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ଉଣାଖଡ଼ା ପଞ୍ଚାୟତ। ମୁଁ ଯାହା ମୋତେ ଗାଁ ଲୋକମାନେ ଯାହା ଦେଇଥିଲେ କମ୍ପ୍ଲେନ୍, ମୁଁ ଯାହା ଲିଖିତ ଦେଇଥିଲେ ମୁଁ ସବୁ ପଞ୍ଚାୟତରେ ବି ଦେଇଛନ୍ତି, ତାପରେ ଆମ ବ୍ଲକରେ ବି ଦେଇଛି, BDO ଅଫିସରେ ବି ଦେଇଛି। ତ ସେଇଗୁଡ଼ାକ ଡିଲେ ହେଇକି ରହିଛି, 3-4 ବର୍ଷ ହେଇଗଲାଣି। ସେ ସମସ୍ୟା ଗୁଡ଼ାକ ସବୁ ମୁଁ ଲିଖିତ ଆକାରରେ ଦେଇଛି। ତ ମୋ ହାତରେ କିଛି ନାହିଁ, ସାର୍ମାନେ ଯାହା କରିବେ ସାର୍ମାନଙ୍କ ଉପରେ ମୁଁ ଛାଡ଼ିଦେଲି।
ଏଇଟା ତ ଦେଖିଲେ ଆମ ଗାଁର ରିପୋର୍ଟ, ମାନେ ଗାଁ ମଥାରୁ ଗାଁ ଶେଷ ପର୍ଯ୍ୟନ୍ତ ଏଇ ଗାଁର ସମସ୍ୟା ଦେଖିଲେ। ସବୁ ସମସ୍ୟା ଗୁଡ଼ା ଆମ ପ୍ରଶାସନିକ ପାଖରେ ସବୁ ତଥ୍ୟ ଦିଆହେଇଛି, କିନ୍ତୁ ଏ ଗାଁର ସମସ୍ୟାର ସମାଧାନ କେବେ ହେବ ଏ ଚକଶୁଳିଆପଦାବାସୀ ଅପେକ୍ଷାରେ ରହିଛନ୍ତି। ଏଇ ମୋ ନାମ ହେଉଛି ଶ୍ରୀ ବାବୁଲି ସୋରେନ, ନ୍ୟୁଜ୍ 7 ଚକ।